ସାଙ୍ଗମାନେ, ରାଧେ ରାଧେ। ଆଜି ମୁଁ ଆପଣଙ୍କୁ ଗୋଟେ ଦେଖେଇବି ଅମ୍ବ୍ରେଲା ହାତ କଟିଂ। ଆଉ ମୁଁ ଏଇଟା ଗୋଲେଇ ସେପ୍ରେ କାଟି ଦେଇଛି, କିନ୍ତୁ ମୁଁ ଆପଣଙ୍କୁ କହୁଛି ଏଇଟା ଆପଣ କେତେ ନେବେ କପଡ଼ା। ଏଇଟା ଦେଖନ୍ତୁ, ଏଇଟା ମୁଁ ନେଇଛି, ମୁଁ ଏଇଟା ନେଇଥିଲି 15 ଇଞ୍ଚ ଲମ୍ବା, ମାନେ ଏମିତି 15 ଆଉ ଏମିତି 15 ନେଇଥିଲି ମୁଁ ଲମ୍ବାଟା। ତାକୁ ନେଇକି ଚାରି ଫୋଲ୍ଡରେ କପଡ଼ା ପକେଇକି, ଚାରି ଫୋଲ୍ଡରେ କପଡ଼ା ମୁଁ ପକେଇକି ଏଇଟା ମୁଁ ଏମିତି ଦେଖନ୍ତୁ, ଦେଖେଇ ଦେଉଛି। ଚାରି ଫୋଲ୍ଡରେ କପଡ଼ା ପକେଇକି ଆପଣ ଯେତିକି ଏମିତି କର୍ଣ୍ଣ, ଏଇଟା ଚାରି ଫୋଲ୍ଡରେ ଏମିତି ଚାରି କୋଣିଆ ହେଇକି କପଡ଼ାଟା ରହିଲା। ଆଉ ମୁଁ ଆଉ ଗୋଟେ କେତେବେଳେ କାଟିଲା ବେଳେ ପୁରାଟା ଦେଖେଇଦେବି। ମୋର ଭିଡ଼ିଓ କରିବା ପାଇଁ ମନେ ପଡ଼ିଲାନି, ସେଥିପାଇଁ ମୁଁ କାଟି ସାରିଲା ପରେ ମନେ ପଡ଼ିଲା। ଯେ ଆପଣ ମୁଁ ନେଇଛି ଏଇଟା 15 ଇଞ୍ଚ। ଆପଣ ଯେତିକି ଲମ୍ବା ରଖିବାକୁ ଚାହୁଁଛନ୍ତି ତା ଅନୁସାରେ ବଢ଼େଇକି ନେବେ। ଆଉ ନେଇସାରିଲା ପରେ ଏମିତି ଚାରି ଫୋଲ୍ଡରେ କପଡ଼ା ପକେଇକି ଏଇ ସେଣ୍ଟର ପଏଣ୍ଟରୁ ଦେଖନ୍ତୁ, ଏଇ ସେଣ୍ଟର ପଏଣ୍ଟରୁ ମୁଁ ଏଇଟା 7 ଲମ୍ବା ରଖିଛି। ଆପଣ ଯେତିକି ଲମ୍ବା ରଖିବାକୁ ଚାହୁଁଛନ୍ତି ଆପଣ ଏମିତି ବଢ଼େଇ ପାରିବେ। ଯେତିକି ଲମ୍ବା ଆପଣ ନେବେ ଏଇଠୁ ଆପଣ ଲମ୍ବା ଏମିତି କର୍ଣ୍ଣରରେ ପଏଣ୍ଟଟା ରଖିକି ଆପଣ ଏମିତି ତାକୁ ଯେତିକି ମନେକର ମୁଁ ଏଠି 7 ନେଇଛି, 7ରେ ଆପଣ ମାର୍କିଂ କରି କରି ଚାଲିବେ। ହେଲେ ସେ ଗୋଟେ ଗୋଲେଇ ସେପ୍ ହେଇଗଲା। ତାପରେ ତାକୁ ଏଠୁ କାଟିଦେବେ। କାଟି ସାରିଲା ପରେ ଏଇ ଯେଉଁ ସେଣ୍ଟର ଜାଗାଟା ଅଛି ସେଠି ଏମିତି ଗୋଟେ ଚିହ୍ନ ଦେଇ ଦେଇଥିବେ, ହେଲା। ଦେଇଦେଲେ ଚିହ୍ନ। ତାପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି। ତାପରେ ଆମେ ଯେଉଁ ଚାରି ଫୋଲ୍ଡ କପଡ଼ାଟା ଅଛି ଆମେ ଆକୁ ଡବଲ୍ ଫୋଲ୍ଡ କରିଦେବା। ଡବଲ୍ ଫୋଲ୍ଡ କରିସାରିଲା ପରେ ଆକୁ ସାଇଜ୍ କରିଦେବେ, ପୁରା ସାଇଜ୍ କରିଦେବେ। ସାଇଜ୍ କରିଦେଇକି ଆପଣ ଚାହିଁଲେ ଏଠି ପିନ୍ ଦେଇଦେବେ, ଆପଣ ଚାହିଁଲେ ଏଠି ପିନ୍ ଦେଇଦେବେ। ମୁଁ ଏଇଟା ଏମିତି ମୁଁ ମୋର ଏଠି ମାର୍କିଂଟା କରିଛି, ମୁଁ ଏଇଟା ଇଏ କରିଦେଉଛି, ମୋ ସୁବିଧା ଅନୁସାରେ ମୁଁ ଏଇଟା କରିଦେଉଛି। ମାନେ ମୁଁ ଆର ପଟେ ଡବଲ୍ ଫୋଲ୍ଡ କରିଥିଲି, ମୁଁ ଏବେ ଏପଟେ ଡବଲ୍ ଫୋଲ୍ଡ କଲି, କାହିଁକିନା ମୋର ସେପଟେ ମାର୍କିଂଟା ଅଛି, ମୁଁ ଆପଣଙ୍କୁ ଦେଖେଇବି। ହେଲା, ମୁଁ ଏମିତି ସାଇଜ୍ କରିଦେବେ। ସାଇଜ୍ କରିକି ଏଇଟା ଆମେ ସେଣ୍ଟର ପଏଣ୍ଟ ଦେଇ ଦେଇଛେ। ତ ଆମେ ଏବେ କ'ଣ କରିବା, ଏଇଟା ଆମେ ଅମ୍ବ୍ରେଲା କଟର ତ ଲମ୍ବା ନେଇଗଲେ, ଆମେ ଏଠି କାଖ ସେପ୍ଟା କେମିତି ଦେବା? ତ ଆପଣ କ'ଣ କରିବେ, ଆପଣ ଯେଉଁ ବ୍ଲାଉଜ୍ ପାଇଁ ବନାଉଛନ୍ତି, ମୁଁ ଏମିତି ମୋର ବ୍ଲାଉଜ୍ରୁ ଆର ବ୍ଲାଉଜ୍ ଅଲଗା, ମୁଁ ଆପଣଙ୍କୁ ଦେଖିବା ପାଇଁ କହୁଛି। ଦେଖନ୍ତୁ, ଆପଣ ଯେଉଁ ବ୍ଲାଉଜ୍ ବନେଇବେ, ଆପଣଙ୍କର କାଖ ପୁରୁଣା ବ୍ଲାଉଜ୍ ମାପ ନେଲେ ବି ହେବ। ଆପଣ ଯେଉଁ ବ୍ଲାଉଜ୍ ବନେଇବେ ତା'ର ଏମିତି କାଖ ଫିଟିଂ ମାପଟା ଦେଖିବେ କେତେ ଅଛି, ଏମିତି ମାପିକି ଦେଖିଦେବେ। ଏଇଟା ହେଉଛି ମୋର 8 ଅଧେ ଅଛି। ଏଇଟା କାଖ ମାପଟା ମୋର 8 ଅଧେ ଅଛି। ଦେଖନ୍ତୁ, 8 ଅଧେ ଅଛି। ତ ଆପଣଙ୍କର କାଖ ସେପ୍ ଯେତିକି ଆସିବ, 8 ଅଧେ ହେଲେ ଆପଣଙ୍କର କାଖ ସେପ୍ଟା ଯେତିକି ଆସିବ, ମାନେ ଏଇଟା 8 ଅଧେର 8 ଅଧେ, ଏଇଟା ଦେଖନ୍ତୁ, 8 ଅଧେର ଅଧା କରିଦେବେ। ଦେଖନ୍ତୁ, ଅଧା ଅଧା ହେଲା କେତେ? 4.2। ତ ଆପଣ କ'ଣ କରିବେ, ଏଠି ଏ ଯେଉଁ ସେଣ୍ଟର ପଏଣ୍ଟଟା ନେଇଛନ୍ତି ସେଠୁ ଆପଣ ଏମିତି ରଖିଦେଇକି ଯେଉଁଠି 4.2 ପ୍ଲସ୍ ଆପଣଙ୍କର ସିଲେଇ ମାର୍ଜିନ୍ ନେଇଯିବେ, ନେଇକି ମାର୍କ କରିଦେବେ। ମୁଁ ମୋର ଏଇଟା 4.2 ଅଛି। ମୁଁ ସିଲେଇ ଯେହେତୁ ଏ କପଡ଼ାଟା ସିଲେଇ ଷ୍ଟିଚିଂ କଲାବେଳେ ଟିକେ ବାହାରି ଯାଉଛି, ତେଣୁ ମୁଁ ହାଫ୍ ଇଞ୍ଚରୁ ଟିକେ ଅଧିକା ରଖିଛି ସିଲେଇ ମାର୍ଜିନ୍। ଦେଖନ୍ତୁ, ମୁଁ 5 ନେଇଛି, ମୋର 4.2 ଅଛି, ମୁଁ 5 ରଖିଛି ଲମ୍ବାଟା। ଆପଣଙ୍କର ଯେତିକି ହେବ ତା'ର ଅଧା ଆପଣ ନେଇଯିବେ ସିଲେଇ ମାର୍ଜିନ୍ ସହିତ। ତାପରେ ଆମେ କ'ଣ କରିବା ନା, ଏଠୁ ଏଇ ପଏଣ୍ଟରୁ ଏଠିକି ଯେତିକି ଆମେ ନେଲେ, ଏଇ ପଏଣ୍ଟରୁ ଆମର ଏଠି ମୁଁ ମୋର 5 ହେଲା, 5ର ଆମେ ପୁଣି ଅଧା କରିଦେବା। ଦେଖନ୍ତୁ, 5ର ପୁଣି ଅଧା କରିଦେବା। ଅଧା କରିଦେଲେ ମୋର ଆସିଲା କେତେ? ଟୁ ହାଫ୍, 2.5 ଇଞ୍ଚ। 2.5 ଇଞ୍ଚରେ ପୁଣି ଏଠୁ 2.5 ଇଞ୍ଚରେ ଗୋଟେ ମାର୍କିଂ କରିକି ମିଡ଼ିଲ୍ ପଏଣ୍ଟ ବାହାର କରିଦେବେ। ମୁଁ ଏଇଟା ମିଡ଼ିଲ୍ ପଏଣ୍ଟ ଏଠି ବାହାର କରୁଛି, ହେଲା। ତାପରେ ଏଇ ମିଡ଼ିଲ୍ ପଏଣ୍ଟରୁ ଦେଖିବେ, ଏଇ ଯେଉଁ ଏଇ ମିଡ଼ିଲ୍ ପଏଣ୍ଟଟାରୁ କେତେ ଗ୍ୟାପ୍ ଅଛି, 2.5 ଇଞ୍ଚ ଗ୍ୟାପ୍ ଅଛି। ତ ଆମେ କ'ଣ କରିବା, ଏଇ ମିଡ଼ିଲ୍ ପଏଣ୍ଟରୁ ଉପରକୁ ନେଇଯିବା ଆମେ 2.5 ଇଞ୍ଚ। 2.5 ଇଞ୍ଚ ନେଇକି ଆମେ ଏଠି ଟିକେ ମାର୍କ କରିଦେବା। ହେଲା, ମୁଁ ଏଠି ମାର୍କ କରିଦେଇଛି। ଏଇ ମାର୍କିଂଟାକୁ ନେଇକି ଏଇଠୁ ଏଠିକି ଯେତିକି ହେଲା ସେତିକିରେ ଆପଣ ଏମିତି ସେଣ୍ଟର ପଏଣ୍ଟରେ ରଖିକି ଏମିତି ମାର୍କ ଦେଇଦେବେ। ହେଲା, ଏମିତି ମାର୍କ ଦେଇ ଦେଇ ଚାଲିବେ ଏମିତି। ଯେତିକି ହେଲା ସେତିକି, ଏଇଠୁ ଏଠିକି ଯେତିକି ମିଡ଼ିଲ୍ ପଏଣ୍ଟ ହେଲା ଆମର, ଏଇଟା ଏଇଠୁ ଯେତିକି, ଏଇଠି ଏଇ ମିଡ଼ିଲ୍ ପଏଣ୍ଟରୁ ଏଇଟା ହେଲା ଆମର 2.5 ଇଞ୍ଚ। ସେଇ 2.5 ଇଞ୍ଚରେ ଆପଣ ଏଠି ଉପରକୁ ଦେଇଦେବେ ଚିହ୍ନ। ଆଉ ସେଇଟା ଯେତିକି ସେଇ 2.5 ଇଞ୍ଚରେ ଆପଣ ଏମିତି ଚାରିପଟକୁ ଗୋଲେଇ ସେପ୍ ଦେଇ ଦେଇ ମାର୍କ କରିଦେବେ ଏମିତି। ହେଲା, ତ ତାପରେ ଆକୁ ଆମେ ସେ ଗୋଲେଇ ସେପ୍ ଦେଇଦେବା। ଦେଖନ୍ତୁ, ଆମର ସେପ୍ଟା ହେଇଗଲା। ଏବେ ଆମେ ଆକୁ ଏଠୁ କଟିଂ କରିଦେବା। ଦେଖନ୍ତୁ, ଯେହେତୁ ଏଇଟା ସିନ୍ଥେଟିକ୍ କପଡ଼ା, ଇଏ ତା'ର ଟିକେ ଭିଡ଼ି ହେଇକି ଆଉ ଟିକେ ବଡ଼ ବି ହେଇଯିବ। ତେଣୁ ଆପଣ ବେଶୀ ବଡ଼ କରିବେନି, ଟିକେ ଛୋଟ କରିକି ଆଡ଼ଜଷ୍ଟ କରିଦେବେ, କାହିଁକିନା ସେ ଭିଡ଼ି ହେଇକି ସେ ଆପଣଙ୍କ ସେପ୍ ନେଇଯିବ। ଦେଖନ୍ତୁ, ଏଇଟା ଆମର ଏବେ ବାହାରି ପଡ଼ିଲା। ଏବେ ଆମେ କ'ଣ କରିବା ନା, ଏ ଚାରିପଟ ଆମେ ଚାହିଁଲେ ଆପଣ ଏମିତି ମୋଡ଼ିକି ସିଲେଇ କରିପାରିବେ, ଏମିତି ମୋଡ଼ିକି ସିଲେଇ କରିପାରିବେ, ଏମିତି ଏମିତି ମୋଡ଼ିକି ସିଲେଇ କରିପାରିବେ। ନହେଲେ ଆପଣ ଏଇଟା ଚାରିପଟ ପୁରା ପିକୋ ଦେଇଦେବେ। ଏଇଟା ଏମିତି ପିକୋ ଦେଇଦେବେ। ହେଲା, ଆଉ ମୁଁ ଏଇଟା ପିକୋ କରିବି। ଆଉ ଏଇଟା ବନି ସାରିଲା ପରେ କେମିତି ଦେଖାଯାଉଛି ଏଇଟା ଦେଖନ୍ତୁ। ଏମିତି ହାତ ଲାଗିଗଲା ପରେ ଏମିତି ପୁରା ଓହଳିକି ରହିବ ଏମିତି। ମୁଁ ଏଇଟା ବନି ସାରିଲା ପରେ ଏଇଟା କେମିତି ହେଇଛି ମୁଁ ଆପଣଙ୍କୁ ଦେଖେଇବି, ହାତଟା କେମିତି ଲାଗୁଛି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ମୋତେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆଗକୁ ଆଗକୁ ଏମିତି ନୂଆ ନୂଆ ଡିଜାଇନର କଟିଂ ଷ୍ଟିଚିଂ ଭିଡ଼ିଓ ନେଇକି ଆସିବି। ଆଉ ଆପଣ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣଙ୍କ ସହଯୋଗ ଥିଲେ ମୁଁ ଆଗକୁ ଆଗକୁ ଏମିତି ନୂଆ ନୂଆ ଜିନିଷ ଆଣିବି, ଆପଣଙ୍କୁ ନୂଆ ନୂଆ ଜିନିଷ ଦେଖେଇବି। ମୁଁ ତ ମୋ ଭିଡ଼ିଓ ବନେଇବା ଆଉ ମୋ ବ୍ଲାଉଜ୍ ଡିଜାଇନ୍ ସବୁ କେମିତି ଲାଗୁଛି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ରାଧେ ରାଧେ।